ନମସ୍ତେ, ମୋ ନାମ ହେଉଛି ସୁମିତ୍ରା ମହାପାତ୍ର। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ତ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଉଦ୍ଭିଦ ଓ ପ୍ରାଣୀ ପାଠଟିକୁ ପଢ଼ିବା, ଠିକ ଅଛି? ଉଦ୍ଭିଦ ମାନେ କ'ଣ ସମସ୍ତେ ଜାଣିଛ, ଗଛ। ପ୍ରାଣୀ ମାନେ କ'ଣ? ପ୍ରାଣୀ ଜଗତ, ଯେମିତି ମଣିଷ, ଗାଈ ଗୋରୁ, ପଶୁ ପକ୍ଷୀ, ସମସ୍ତଙ୍କୁ ଆମେ କ'ଣ କହୁଛେ? ପ୍ରାଣୀ ଜଗତ। ତ ଉଭୟ ଉଦ୍ଭିଦ ଓ ପ୍ରାଣୀ ଦୁଇ ଜଣ କ'ଣ ପିଲେ? ଜୀବ। ଉଦ୍ଭିଦ ହେଉଛି ଜୀବ, ପ୍ରାଣୀମାନେ ମଧ୍ୟ ହେଉଛନ୍ତି ଜୀବ। ଜୀବ ନିର୍ଜୀବ ପାଠରେ ତୁମେମାନେ ଜାଣିଛ ଯେ କ'ଣ ଉଦ୍ଭିଦକୁ ମଧ୍ୟ ଆମେ ଜୀବ କହିଥାଉ। କାହିଁକି ନା ଉଦ୍ଭିଦ ମଧ୍ୟ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ, ପ୍ରତିକ୍ରିୟା ପ୍ରକାଶ କରିଥାଏ। ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ, କିନ୍ତୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଚଳପ୍ରଚଳ କରିପାରେ ନାହିଁ, କିନ୍ତୁ ସେ ଛୋଟରୁ ବଡ଼ ହୋଇଥାଏ, ବଂଶବୃଦ୍ଧି କରିଥାଏ, ଠିକ ଅଛି? କ'ଣ ପ୍ରାଣୀମାନଙ୍କ ଭଳି ଉଦ୍ଭିଦ ମଧ୍ୟ କ'ଣ ଛୋଟରୁ ବଡ଼ ହୋଇଥାଏ, ସୂର୍ଯ୍ୟାଲୋକ ଗ୍ରହଣ କରେ, ଖାଦ୍ୟ ଗ୍ରହଣ କରେ, ପାଣି ଗ୍ରହଣ କରିଥାଏ। ତ ପିଲାମାନେ, ସେ ମଧ୍ୟ କ'ଣ ଶ୍ୱାସକ୍ରିୟା କରିଥାଏ। ତ ଆମେ ଜାଣିଛେ ଉଦ୍ଭିଦ ହେଉଛି ମଧ୍ୟ ଗୋଟିଏ ଜୀବ। ତ ଉଦ୍ଭିଦ ପ୍ରାଣୀ ଉଭୟ ହେଉଛନ୍ତି ଜୀବ, କିନ୍ତୁ ସେମାନଙ୍କ ମଧ୍ୟରେ କିଛିଟା ପାର୍ଥକ୍ୟ ରହିଛି। ହେଲା ପିଲାମାନେ, ଦେଖ, ମୁଁ ତୁମକୁ କେତୋଟି ଛବି ଦେଖାଉଛି। ଏଇଠି ଦେଖ, ଏଇଟା ରହିଲା ନଡ଼ିଆ ଗଛ, ଏ ରହିଲା କଦଳୀ ଗଛ, ଏ ରହିଲା ବର ଗଛ। ଏଇ ତିନୋଟି ଉଦ୍ଭିଦର ଉଦାହରଣ ମୁଁ ନେଇଛି। ଦେଖ, ତିନୋଟି ଉଦ୍ଭିଦର ଆଉ ତିନୋଟି ପ୍ରାଣୀର। ଏଠି ଦେଖିଲେ ତୁମେ ହରିଣ, ଆଉ ଏ ରହିଲା ହାତୀ, ଏ ରହିଲା କଇଁଚ। ତ ପିଲାମାନେ, ହରିଣ କ'ଣ କରେ? ଘାସ ଖାଏ, ଖାଏ ନା ନାହିଁ? ତ ହାତୀ ମଧ୍ୟ କ'ଣ କରେ? ଘାସ ପତ୍ର ଖାଏ, କଇଁଚ ମଧ୍ୟ ଖାଦ୍ୟ ଖାଏ। ତ ଏମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତ ଇଏ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଏମାନେ ମଧ୍ୟ କ'ଣ ଛୋଟରୁ ବଡ଼ ହୁଅନ୍ତି। ତ ପ୍ରାଣୀମାନେ ମଧ୍ୟ କ'ଣ ଛୋଟରୁ ବଡ଼ ହୋଇଥାନ୍ତି। ତ ଏଥିରୁ ଆମେ ଜାଣିଲେ ଉଭୟ ଉଦ୍ଭିଦ ଓ ପ୍ରାଣୀ ହେଉଛନ୍ତି ଜୀବ, ହଁ ନା ନାଇଁ? ଜାଣିଲେ ପିଲାମାନେ? ତ ତୁମ ବହିର ଦେଖ, ତୁମମାନଙ୍କର ଯେମିତି ହାତ ଗୋଡ଼ ସବୁ ଅଛି, ଗଛର ମଧ୍ୟ ଅଛି କି ନା? ତୁମର କାନ ଅଛି, ତୁମେ ଶୁଣିପାର। ଗଛର କାନ ଅଛି ନା? ଗଛର ପାଟି ଅଛି ନା? କିନ୍ତୁ ସେ କ'ଣ ଚେର ଦ୍ୱାରା ମାଟିରୁ ଖଣିଜ ଲବଣ ଓ ଜଳ ଗ୍ରହଣ କରିଥାଏ। ଆମେ କିନ୍ତୁ ପାଟି ଦ୍ୱାରା ଖାଦ୍ୟ ଖାଇଥାଉ, ହଁ ନା ନାଇଁ ପିଲେ? ଆମକୁ ଘରେ ମା ରୋଷେଇ କରିଦେଲେ ଖାଇଦିଅନ୍ତି, କିନ୍ତୁ ଗଛ କିପରି ରୋଷେଇ କରେ? ସିଏ ବି ରୋଷେଇ କରେ। କିଏ ରୋଷେଇ କରେ? ଗଛର ପତ୍ର ରୋଷେଇ କରିଥାଏ। ଜାଣିଛେ ଆମେ ସମସ୍ତେ। ତ ଦେଖ, ଏଇଠି ତୁମ ବହିରେ ଦେଖ, ବିଜ୍ଞାନ ବହିରେ ଉଦ୍ଭିଦ ପ୍ରାଣୀ ପାଠରେ କେତେ ଗୁଡ଼ିଏ ଛବି ଦେଇଛି। ତୁମକୁ ତ ଦେଖେଇଲି ଏବେ ଛବି, ଆଉ କେତୋଟି ଛବି ଦେଖ। ଏଇଠି ଗୋଟିଏ ବର ଗଛ ଅଛି। ବର ଗଛଟି କ'ଣ ପିଲେ? ଗୋଟିଏ ଉଦ୍ଭିଦ। ସେପରି ମାଙ୍କଡ଼ ଗୋଟିଏ କ'ଣ? ପ୍ରାଣୀ। ଆଉ କ'ଣ? କାଉ, ସିଏ ହେଉଛି ଗୋଟିଏ ପ୍ରାଣୀ। ସେପରି କୁକୁର ପ୍ରାଣୀ, ନଡ଼ିଆ ଗଛ ଗୋଟେ ଉଦ୍ଭିଦ, ଧାନ ଗଛ ଗୋଟେ ଉଦ୍ଭିଦ, ଝିଟିପିଟି ଗୋଟିଏ ପ୍ରାଣୀ। ସେପରି କ'ଣ ପିଲେ? ବୁଢ଼ିଆଣୀ ମଧ୍ୟ ଗୋଟିଏ ପ୍ରାଣୀ। ଆଉ ଏସବୁ କ'ଣ ପ୍ରାଣୀ। କିନ୍ତୁ କଦଳୀ ଗଛ ଗୋଟିଏ କ'ଣ? ଉଦ୍ଭିଦ। କଦଳୀ ଗଛ ଗୋଟିଏ ଉଦ୍ଭିଦ, ସମସ୍ତେ ଜାଣିଛ। ଜାଣିଲ ପିଲାମାନେ ଆଜିର ବିଷୟ ଉଦ୍ଭିଦ ପ୍ରାଣୀ ବିଷୟରେ? ନେକ୍ସଟ କ୍ଲାସ୍ ଆମ ଅନ୍ୟ ଆଉ ଉଦ୍ଭିଦ ପ୍ରାଣୀ ବିଷୟରେ କିଛି ପଢ଼ିବା, ଠିକ ଅଛି?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.